ବଲାଙ୍ଗୀର ତୁଷୁରା ନିକଟରେ ଅଘଟଣ। ତେଲ ନଦୀ ପୋଲ ଉପରୁ ଏକ ଟ୍ରକ୍ ଖସି ପଡ଼ିଛି। ତେବେ ଟ୍ରକ୍ ଡ୍ରାଇଭରଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ସେମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଫୋନ୍ ଲାଇନ୍ରେ ରହିଛନ୍ତି। ମନୋରଞ୍ଜନ, ଏ ଦୁର୍ଘଟଣା ଘଟିଲା କେମିତି ଏବଂ ଏପର୍ଯ୍ୟନ୍ତ ଡ୍ରାଇଭରଙ୍କ ବାବଦରେ କୌଣସି ସୂଚନା ମିଳୁଛି କି?
ଦେଖନ୍ତୁ ପୂଜା, ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିବେ ଏବଂ ପୋଲ ଉପର ସ୍ଥିତି ଦେଖିବେ, ଯାହା ଭିଜୁଆଲରେ ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲରେ ପୋଲର ବାଡ଼ ଭାଙ୍ଗିକି ଟ୍ରକଟି ବିଳମ୍ବିତ ରାତିରେ ତଳକୁ ଖସି ପଡ଼ିଛି। ଯାହା ଜଣାପଡୁଛି ଆର୍ଲି ମର୍ଣ୍ଣିଂରେ, ମଧ୍ୟରାତ୍ରିରେ କିମ୍ବା ଆର୍ଲି ମର୍ଣ୍ଣିଂରେ ଖସି ପଡ଼ିଛି। ତ ଯାହା ସ୍ଥାନୀୟ ଯାହା ଚିହ୍ନ ଅଛି ବା ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡ଼ିଛି ଯେ ଭାରସାମ୍ୟ ହରେଇକି ହିଁ ଟ୍ରକଟି ତଳେ ଖସି ପଡ଼ିଛି। ଏବଂ ଟ୍ରକ୍ ଆପଣ ଦେଖୁଛନ୍ତି, ଯାହା ଜଣାପଡୁଛି 18ରୁ 20 ଚକର ଟ୍ରକ୍ ହେଇଥିବ, ତ ବଡ଼ ଟ୍ରକ୍ ହେଇଥିବ ଏବଂ ମାଲବାହୀ ଟ୍ରକ୍ ହେଇଥିବ ବୋଲି ଜଣାପଡୁଛି। କିନ୍ତୁ ଟ୍ରକର ଡ୍ରାଇଭର, ହେଲ୍ପର ଆଉ କିଏ ଥିଲେ ଏ ନେଇକି ବର୍ତ୍ତମାନ ସୁଦ୍ଧା ପତା ମିଳିନାହିଁ। ବର୍ତ୍ତମାନ ଫାୟାର ବ୍ରିଗେଡ ଜାଗାରେ ପହଞ୍ଚିଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସର୍ଚ୍ଚ ଅପରେସନ ଆରମ୍ଭ ହେଇଛି। ଆଉ କିଛି ସମୟ ପରେ ଜଣାପଡିବ ଯେ ଡ୍ରାଇଭର, ହେଲ୍ପରଙ୍କ ପତା କୋଉଠି ଅଛି ନା ନାହିଁ, ସେମାନେ କୁଆଡେ ଯାଇଛନ୍ତି। କିନ୍ତୁ ଦେଖନ୍ତୁ, ଯଦି ଡ୍ରାଇଭର ହେଲ୍ପର ବାହାରେ ଥାନ୍ତେ ତାହେଲେ ନିଶ୍ଚିତ ଭାବରେ ଲୋକଙ୍କୁ ଡାକିଥାନ୍ତେ, ସାହାଯ୍ୟ ପାଇଁ କହିଥାନ୍ତେ। ତ ଏ ନେଇକି କୌଣସି ସୂଚନା ନଥିଲା ଲୋକଙ୍କ ପାଖରେ ଏବଂ ସକାଳୁ ଲୋକେ ଦେଖିଥିଲେ ଯେ
ତେବେ ମନୋରଞ୍ଜନ, ଏ ଟ୍ରକ୍ କୁଆଡୁ ଆସିଥିଲା, କୁଆଡେ ଯାଉଥିଲା, କୋଉ ସ୍ଥାନରୁ ଏ ଟ୍ରକ୍ ଆସୁଥିଲା, ସେ ସମ୍ପର୍କରେ ବି କିଛି ସୂଚନା ମିଳୁଛି କି?
ଦେଖନ୍ତୁ ପୂଜା, ଯଦି ଟ୍ରକର ଯେହେତୁ କୌଣସି ଅଂଶ ଦେଖାଯାଉନି, କୁଆଡେ ଟ୍ରକର ମୁହଁ ଥିଲା, କୁଆଡେ ବ୍ୟାକ୍ ସାଇଡ୍ ଥିଲା ଜଣାପଡୁନି, କେବଳ କିଛି ଚକ ଦେଖାଯାଉଛି, ପାଣି ଭିତରେ ପୁରା ବୁଡିକି ରହିଛି। ତ ବର୍ତ୍ତମାନ ଫାୟାର ବ୍ରିଗେଡ ଆସିଛନ୍ତି, ତାପରେ ଜଣାପଡୁଛି ବଲାଙ୍ଗୀରରୁ କଳାହାଣ୍ଡି ଯାଉଥିଲା ନା କଳାହାଣ୍ଡିରୁ ବଲାଙ୍ଗୀର ଆସୁଥିଲା। କାରଣ ସେ ବ୍ରିଜ ହଉଛି କଳାହାଣ୍ଡି ଓ ବଲାଙ୍ଗୀର ପାଇଁ ଗୋଟେ ଯୋଗାଯୋଗର ବ୍ରିଜ ଏବଂ ସେଇ ବ୍ରିଜ ଦେଇକି ଲୋକେ କଳାହାଣ୍ଡିରୁ ବଲାଙ୍ଗୀର ଆସିଥାନ୍ତି, ବଲାଙ୍ଗୀରରୁ କଳାହାଣ୍ଡି ଜିଲ୍ଲାକୁ ଯାଇଥାନ୍ତି। ତ ଆଉ କିଛି ସମୟ ପରେ ଜଣାପଡିବ। ଫାୟାର ବ୍ରିଗେଡ ସେ ଆରମ୍ଭ କରିଛନ୍ତି ଅପରେସନ ଏବଂ ସେମାନେ ଦେବା ପରେ ଜଣାପଡିଯିବ ଡ୍ରାଇଭର ହେଲ୍ପର କୁଆଡେ ଗଲେ, ନା ଡ୍ରାଇଭର ହେଲ୍ପର ଭିତରେ ଅଛନ୍ତି ନା ତାଙ୍କର କଣ ଘଟଣା ଅଘଟଣ, ଏସବୁ ଜିନିଷ ଜଣାପଡିବ। କିନ୍ତୁ ଟ୍ରକଟି ବଲାଙ୍ଗୀରରୁ କଳାହାଣ୍ଡି ଆସୁଥିଲା ନା କଳାହାଣ୍ଡିରୁ ବଲାଙ୍ଗୀର ଯାଉଥିଲା, ଆଉ କିଛି ସମୟ ପରେ।
ନିହାତି ପ୍ରଥମେ ତ ଉଦ୍ଧାର କାର୍ଯ୍ୟ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।